କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆଇଆଇଏମ୍ ଗସ୍ତ କରି ନବନିର୍ମିତ କ୍ୟାମ୍ପସ୍ ବୁଲି ଦେଖିଛନ୍ତି। ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ପରେ କ୍ୟାମ୍ପସ୍ ବୁଲିଛନ୍ତି ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଇଆଇଏମ୍ କ୍ୟାମ୍ପସରେ କେମିତି ଶୀଘ୍ର କାମ ସରିବ ଏବଂ ଲୋକାର୍ପଣ ହେବ, ସେ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ସେ କହିଛନ୍ତି। ବୁଣାକାର, ଚାଷୀ ଏବଂ ଜନପ୍ରତିନିଧିଙ୍କ କ୍ୟାପାସିଟି ବିଲ୍ଡିଂ ବଢ଼ାଇବା ପାଇଁ ଏହି ଆଇଆଇଏମ୍ କାର୍ଯ୍ୟ କରିବ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ଉଦ୍ୟମିତା କରିବା ପାଇଁ ଆଇଆଇଏମ୍ ପରିସରରେ ଖୁବ୍ ଶୀଘ୍ର ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯିବ। ସମ୍ବଲପୁରକୁ ଆଇଆଇଏମ୍ ସମ୍ବଲପୁର ଏକ ବୌଦ୍ଧିକ କେନ୍ଦ୍ରରେ ପରିଣତ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏଇଟା ସମସ୍ତଙ୍କ ପାଇଁ ଏକ ଶୁଭ ଖବର, ଗୋଟେ ଭଲ ଅବସର ଆସିବ। ଏ କ୍ୟାମ୍ପସ୍ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ ଭାରତ ସରକାରଙ୍କ ଆଡ଼ୁ କରିକି ଗୋଟେ ଅତ୍ୟାଧୁନିକ ଆଇଆଇଏମ୍ ପ୍ରତିଷ୍ଠା ହୋଇପାରିଛି। ଆଇଆଇଏମ୍ ବହୁତ ଭଲ ଏଠି କାମ କରୁଛି। 300 ବ୍ୟାଚ୍ର ଦୁଇ ବ୍ୟାଚ୍ ଏଠି ପିଲା ପାଠ ପଢ଼ିବେ। ମୁଁ ବହୁତ ଖୁସି ଏଠିକାର ପିଲାମାନଙ୍କ ସାଙ୍ଗରେ ଭେଟିକି, ଫ୍ୟାକଲ୍ଟିମାନଙ୍କ ସାଙ୍ଗରେ ଭେଟିକି, ଏଠିକାର ଯେଉଁ କାମ କରୁଥିବା ବନ୍ଧୁମାନଙ୍କ ସାଙ୍ଗେ ଭେଟିକି। ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଇଏ ଏକବିଂଶ ଶତାବ୍ଦୀର ନୂଆ ସମଲେଇ ମନ୍ଦିର ଏଠି କରାଯାଉଛି।